ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ବିଲାତି ଖଟା। ବିଲାତି ଖଟା କିନ୍ତୁ ଏଟା ନୂଆ ପ୍ରୋସେସ୍ରେ ହେବ। ମୁଁ ଆକୁ ସୋରିଷ ବାଟା ଦେଇ କରିବି। ମୁଁ ଆକୁ ତାଟିଆରେ ବସେଇବି। ଏଠି ନେଇଛି ତିନିଟି ବିଲାତି ନେଇଛି ଆଉ ଲଙ୍କା କିଛି ନେଇଛି। ଏଠି ସୋରିଷ ବାଟା ସହ ମିଶାଣିଆ ହେଇଛି ରସୁଣ, ପିଆଜ, ଅଦା ଆଉ ଜିରା, ୟାକୁ ପେଷ୍ଟ କରାହେଇଛି। ୟାକୁ ମୁଁ ଆ ଦେହରେ ପକାଇବି। ଆଉ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ, ତେଲ ୟା ଦେହରେ ପଡ଼ିବ। ଦେଖନ୍ତୁ, ଏବେ ମୁଁ ଏଗୁଡ଼ାକ ଢାଳିଦେଲି ବାଟା ଗୁଡ଼ା, ସୋରିଷ ବାଟା, ପିଆଜ, ରସୁଣ, ଜିରା ପେଷ୍ଟ ସବୁ। ହଳଦୀ ଗୁଣ୍ଡ ଟିକେ ଦେଲି, ସ୍ୱାଦ ଅନୁଯାୟୀ ଲୁଣ ଦେବି। ଏଟାକୁ ଆମେ ଟିକେ ଧୋଇକି ପାଣି ଟିକେ ଦେଇଦେବା। ଆମେ ଆଉ ଟିକେ ପାଣି ଦେବା କି ପାଇଁ ନା ଏଟା ସିଝିବ ନା। ଏବେ ମୁଁ ଆ ଦେହରେ ତେଲ ପକାଇବି, ଅଳ୍ପ ତେଲ ଦେବା। ୟାକୁ ମୁଁ ଗୋଳେଇ ଦେବି ଭଲ ଭାବରେ। ଦେଖନ୍ତୁ, ସବୁ ଗୋଳେଇ ଦେଲି, ଗୋଳାଣି ହେଇଗଲା। ଏବେ ମୁଁ ଗ୍ୟାସ୍ ଲଗେଇବି, କମେଇ ଦେବି ଟିକେ। ଆମର ଏଟା ଜାଳ କମ୍ରେ ବସିବ, କମେଇ ଦେଲି ମୁଁ। ଢଙ୍କେଇ ଦେବା। ଦେଖନ୍ତୁ, କମ୍ ଜାଳ ରହିବ, ଏଟା ବସିବ 15 ମିନିଟ୍ ବସିବ। ଦେଖନ୍ତୁ, ଇଏ ଆମର ପ୍ରସ୍ତୁତ ହେଇଗଲା ବିଲାତି ଖଟା। ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।